ଆମ ଓଡ଼ିଆ ଘରର ସବୁଠାରୁ ପାରମ୍ପରିକ ପିଠା ଯଦି କୁହାଯାଏ, ସେଇଟା ହେଉଛି ଆମର ଟ୍ରାଡ଼ିସନାଲ୍ ପୋଡ଼ପିଠା ରେସିପି। ଆଜିର ଏହି ରେସିପିରେ ଆମେ ଦେଖିବା କିଭଳି ଭାବରେ ଆପଣ ତାୱାରେ ବଢ଼ିଆ ସେ ଗୋଟେ ଟାଇପ୍ର ପୋଡ଼ପିଠା ବନେଇ ପାରିବେ। ତାକୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ପୁରାପୁରି ମାନେ ଆପଣଙ୍କୁ ଜଣା ବି ପଡ଼ିବ ନାହିଁ କି ଆପଣ ମାନେ ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଯେଉଁ ପୋଡ଼ପିଠା ହେଇଥାଏ, ସେଇଟା ହେଉଛି ଆମର ଚୁଲିରେ କରାଯାଇଥାଏ, ତାକୁ ପତ୍ରରେ ଢାଙ୍କିକି ପୋଡ଼ାଯାଇଥାଏ। କିନ୍ତୁ ଆମେ ଆଜି ଯେହେତୁ ଆମେ ସମସ୍ତେ ଆଜିକାଲି ଚୁଲିର ୟୁଜ୍ କରୁନେ, ତାକୁ ଆଜି ଆମେ କ'ଣ କରିବା ନା କଢ଼େଇରେ ବସେଇକି, କଢ଼େଇ ତ ନୁହେଁ, ମୁଁ ଆକ୍ଚୁଆଲି ତାୱାରେ ପୁରା ଡାଇରେକ୍ଟ ହିଟ୍ରେ ବସେଇକି ଆମେ ତାକୁ ଆଜି ପୁରାପୁରି ଟ୍ରାଡ଼ିସନାଲ୍ ଉପାୟରେ ପୋଡ଼ପିଠା ବନେଇବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିନେବେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ତ ଦୟାକରି ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଦେଖିସାରିବେ ଆଗେ, ତାପରେ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମେ ଆମକୁ ପୋଡ଼ପିଠା ବନାଇବାକୁ ହେଲେ ପ୍ରଥମେ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଚାଉଳ। ଚାଉଳ ଆପଣ କୌଣସି ଭେରାଇଟିର ନେଇପାରିବେ। ମୁଁ ଏଠି 2 କପ୍ ଚାଉଳ ନେଇଛି। ତାକୁ ଭଲସେ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି, ଭଲସେ ୱାଶ୍ କରି ନେଇଛି। ତାପରେ ଆମେ କ'ଣ କରିବା, ଗୋଟେ ମିକ୍ସର ନେଇକି ତାକୁ ଆମେ ଫାଇନ୍ ପେଷ୍ଟ ବନେଇବା। ତ ଫାଇନ୍ ପେଷ୍ଟ ବନାଇବା ପାଇଁ ଆପଣ ଏଠି ବିଲକୁଲ ବି ପାଣିର ୟୁଜ୍ କରିବେ ନାହିଁ। 2 କପ୍ ଚାଉଳରେ ମୁଁ ପାଖାପାଖି 1 କପ୍ କ୍ଷୀର ନେଇଛି। ଅଳ୍ପ କ୍ଷୀର ବଞ୍ଚେଇ ନେଉଛି, କାହିଁକିନା ଯଦି ଆମର ପାଣିଆ ହେଇଯିବ ବେଶୀ, ମାନେ ପାଣି ପାଣି ହେଇଯିବ ବେଶୀ ଚାଉଳ, ସେଇଟା ଭଲ ଲାଗିବ ନାହିଁ। ତ ସେଥିପାଇଁ ଆପଣ କନସିଷ୍ଟେନ୍ସି ଦେଖିକି କ୍ଷୀରକୁ ଆଡ଼୍ କରିବେ। 2ଟା ଇଲାଇଚି ଦେଇକି ବାଟିବେ, ପୁରା ଚିକଣ କରିକି ବାଟି ନେବେ। ଆକ୍ଚୁଆଲି ଆମେ ଏଇ ପୋଡ଼ ପିଠା ମାନେ ଆକ୍ଚୁଆଲି ଯେଉଁ ଚାଉଳ ଜନ୍ତିକି ପିଠା ହେଇଥାଏ ଆକ୍ଚୁଆଲି ପୋଡ଼ ପିଠାଟା, କିନ୍ତୁ ଆମେ ବିନା ଜନ୍ତିକି ଏଇ ପିଠାକୁ ବନେଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଭଲସେ ହ୍ୱିସ୍କର ସାହାଯ୍ୟରେ କିମ୍ବା ହାତରେ କିମ୍ବା ଚାମଚରେ ଭଲସେ ମିକ୍ସ କରିନେବେ। ମିକ୍ସ କରିବା ପ୍ରୋସେସଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଟିପ୍ସ ଆପଣ ମନେ ରଖନ୍ତୁ କି ଆପଣ ଏଥିରେ ପାଣିର ୟୁଜ୍ କରିବେ ନାହିଁ। ପାଣି ୟୁଜ୍ କଲେ ଏଥିରେ କିଛି ବି ସେମିତି ଟେଷ୍ଟ ଆସିବନି କି ଭଲ ହେବ ନାହିଁ। ତାପରେ ଏଥିରେ ଆମେ ନେବା ଗୋଟେ ମାନେ ଆହୁରି ଟେଷ୍ଟ ବଢ଼ିବା ପାଇଁ କିଛି ନଡ଼ିଆ, କିଛି ଆଲମଣ୍ଡ, କିଛି ବାଦାମ ଆଉ କିଛି କାଜୁ। ସବୁକୁ ଆମେ କ'ଣ କରିବା, ମିକ୍ସଚର୍ ଜାର୍ରେ ଦେଇକି ତା'ର ଗୋଟେ ପାଉଡ଼ର ଟାଇପ୍ର ବନେଇବା। ଏଥିରେ ବି ଆପଣ ପାଣି ଦେବେ ନାହିଁ, ପାଣି ବିଲକୁଲ ବି ଏଡ଼୍ କରିବେ ନାହିଁ। ପାଣି ଜିନିଷକୁ ଆପଣ ଏଠି ଆଭଏଡ଼ କରିବେ। ତାପରେ ଆକୁ ଆମେ ମିକ୍ସଚର୍ ଜାର୍ରେ ଦେଇକି ମିକ୍ସ କରିନେବା। ଇଏ ହେଇଗଲା ଆମର ମାନେ ପେଷ୍ଟ ରେଡ଼ି ହେଇଗଲା, ମାନେ ପାଉଡ଼ର ଟାଇପ୍ର। ତାକୁ ଆମେ କ'ଣ କରିବା, ଏଥିରେ ଦେଇଦେବା। ଆପଣଙ୍କ ପାଖରେ ଯଦି ନଡ଼ିଆ ନଥାଏ, ତାହେଲେ ଯେଉଁ ନଡ଼ିଆ ଗୁଣ୍ଡ ବା ଭୁରା କୁହାଯାଏ, ତାକୁ ଏଥିରେ ଦେଇ, ଡେସିକେଟେଡ଼ କୋକୋନଟ୍ କୁହାଯାଏ ତାକୁ, ତାକୁ ବି ଏଥିରେ ଆଡ଼୍ କରିପାରିବେ। ଭଲସେ ସବୁ ଜିନିଷକୁ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିନେବେ। ସବୁ ମିକ୍ସ ହେବା ଦରକାର, ଏଭଳି ପ୍ରକାର ମିକ୍ସ କରିନେବେ। ତାପରେ ଆମେ କ'ଣ କରିବା, ଇଏ ଆମର ବେଟର୍ ରେଡ଼ି ହେଇଗଲା। ତ କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବେଶୀ ପତଳା ନୁହେଁ କି ବେଶୀ ମାନେ ବହଳିଆ ନୁହେଁ, ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ଆଉ ଏଥିରେ ଆମେ ଅଳ୍ପ ମାତ୍ରାରେ ଚିନି ଆଡ଼୍ କରିବା, ଯେଉଁଟାକି 1/3 କପ୍ ଚିନି ରହିଛି ଏଇଟା। ଆପଣଙ୍କ ସ୍ୱାଦ ଅନୁସାରେ ବା ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ଆପଣ ଯଦି ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ଚିନି ବେଶୀ ପକାଇବେ। ଏଥିରେ ହାଲକା ବେକିଂ ସୋଡ଼ା, ମାନେ 1 ଟି ସ୍ପୁନ୍ରୁ ଟିକେ ବେଶୀ। ତାପରେ ଆମେ ଏଥିରେ ଭଲସେ ମିକ୍ସ କରିନେବା ସବୁ ଜିନିଷକୁ। ଚିନିଟା ଆକ୍ଚୁଆଲି ଭଲସେ ମିକ୍ସ କରିବେ, ନହେଲେ ତଳେ ରହିଯିବ, ମିଠା ବେଶୀ ଲାଗିବ ତଳଟା, ଉପରଟା ମିଠା ଲାଗିବ ନାହିଁ। ତ ଚିନିକୁ ଭଲସେ ମିକ୍ସ କରିସାରିଲା ପରେ କନସିଷ୍ଟେନ୍ସି ଏଇ କନସିଷ୍ଟେନ୍ସିର ମୁଁ ଦେଖାଉଛି, ଦେଖନ୍ତୁ। ତାପରେ ଏଥିରେ ଦେବା ଆମେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଆମର ପୁରା 1 ଟେବୁଲ୍ ସ୍ପୁନ୍ର ଏଠି ଆପଣ ଦେଶୀ ଘିଅ ଦେବେ। ଘିଅ ଦେଲେ ପିଠାର ଟେଷ୍ଟ ବହୁତ ହି ବହୁତ ହି ବଢ଼ିଥାଏ। ଜମା ବି ଆପଣ ଏଥିରେ ତେଲ ଆଡ଼୍ କରିବେ ନାହିଁ, ପୁରା ଦେଶୀ ଘିଅ ଦେବେ। ବଢ଼ିଆ ସେ ମିକ୍ସ କରିନେବେ। ଘିଅ ତ ମିକ୍ସ ହେବ ନାହିଁ, କିନ୍ତୁ ତଥାପି ଭଲସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ଏଥିରେ ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଯେହେତୁ ବନେଇବା, ମାନେ ଟ୍ରାଡ଼ିସନାଲ୍ କରିବାକୁ ଗୋଟେ ଚେଷ୍ଟା କରିବା, ଯେହେତୁ ଆମ ଘରେ ଚୁଲି ନାହିଁ, ତ ସେଥିପାଇଁ ମୁଁ ଆକୁ ଡାଇରେକ୍ଟ ତାୱାରେ ବନେଇବି। ତ ତା ପାଇଁ ଗୋଟେ ପ୍ରସ୍ତୁତି କରିବା, ଚାଲନ୍ତୁ ଦେଖିବା। ତ ଆକୁ ଆପଣ କଭର୍ କରିନେବେ, 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ରଖିବେ। ତାପରେ ଦେଖନ୍ତୁ, ଆକ୍ଚୁଆଲି ଆମେ ଏଥିରେ ପତ୍ରରେ, ମାନେ କଦଳୀ ପତ୍ରରେ ବନେଇବା। ତ କଦଳୀ ପତ୍ର ଆକ୍ଚୁଆଲି ହାର୍ଡ଼ ହେଇଥାଏ, ତ ସେଥିପାଇଁ ତାକୁ ହାଲକା ହାଲକା ନିଆଁରେ ସେକିଦେବେ। ଦେଲେ କ'ଣ ହେବ ନା ପତ୍ରଟା ମାନେ କ'ଣ ହେଇଯିବ, ନରମ ହେଇଯିବ। ଦେଲେ ଆମେ କ'ଣ କରିବା, ତାକୁ ଆମେ ମୋଲ୍ଡରେ ଦେଇଦେବା, ସେପ୍ କରିନେବା।
ଦେଖନ୍ତୁ, ଏଇଭଳି ପ୍ରକାର ହାଲକା ସେକି ନେବେ। ଗୋଟେ କେକ୍ ଟିନ୍ ମୋଲ୍ଡ କିମ୍ବା କୌଣସି ମାନେ ଉଞ୍ଚା ହେଇଥିବା ଦରକାର ବଡ଼ ବେଲା ନେଇପାରିବେ, କିମ୍ବା ଆପଣ ନେଇପାରିବେ ଏମିତି ମୁଁ ଯେମିତି ନେଇଛି ଗୋଟେ ବାଟି, ସେମିତି ହିସାବରେ ନେଇପାରିବେ। କଦଳୀ ପତ୍ର ବି ଆରାମସେ ନରମ ହେଇଯାଇଛି। ତାକୁ ଆମେ ଯେମିତି ବଟର୍ ପେପରରେ ସଜାଯାଏ କେକ୍ ଟିନ୍କୁ, ସେମିତି ଆପଣ ସଜାଇବେ। ଆକ୍ଚୁଆଲି ଆପଣ ଚାହିଁଲେ ୟାକୁ ବଟର୍ ପେପରରେ ବି ବନେଇ ପାରିବେ। ଯେହେତୁ ଆମର ଟ୍ରାଡ଼ିସନାଲ୍ ଉପାୟରେ କଦଳୀ ପତ୍ରରେ ବନାଯାଇଥାଏ, ସେଥିପାଇଁ ମୁଁ ୟାକୁ ୟୁଜ୍ କରୁଛି। ନହେଲେ ଆପଣ ପୁରା ଯଦି କିଛି ତାମଝାମ କରିବାକୁ ଚାହୁଁନାହାନ୍ତି, ବଟର୍ ପେପର୍ ୟୁଜ୍ କରିପାରିବେ, କିନ୍ତୁ କଦଳୀ ପତ୍ରରେ କଲେ ବେଷ୍ଟ ଲାଗେ। ତାପରେ କ'ଣ କରିବେ? ହାଲକା ଘିଅ ଦେଇକି ତଳେ ଏମିତି ଗ୍ରୀସ୍ କରିନେବେ। ମାନେ ବହୁତ ସାରା ଦେବେ, 1 ଟି ସ୍ପୁନ୍ରୁ ଟିକେ ବେଶୀ ଘିଅ ଦେଇଦେବେ। ଦେଲେ କ'ଣ ହେବ, ତଳେ ବି ବଢ଼ିଆ ସେ ଗୋଟେ ବ୍ରାଉନ୍ କଲର୍ର ଦାଗ ହେଇଯିବ ଯେତେବେଳେ ଆମେ ତାକୁ ପୋଡ଼ିବା। ତ ଦେଖନ୍ତୁ, ଯେତେବେଳେ ଆପଣ କେକ୍ ଟିନ୍କୁ ସଜେଇବେ, ଏଭଳି ପ୍ରକାର ଭଲସେ ସଜେଇବେ, ନହେଲେ ଯେମିତି ଆପଣ କଦଳୀ ପତ୍ରର ସେପ୍ ଦେଇଥିବେ ପତ୍ରର, ସେମିତି ହିଁ ପିଠାର ସେପ୍ ହେବ। ତ ସେଥିପାଇଁ ଆଗରୁ ଧ୍ୟାନ ରଖିବେ। ତ ଏବେ ସବୁ ମାନେ ବ୍ୟାଟର୍କୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଦେଖନ୍ତୁ, ମୋର ପୁରା ସେଟ୍ ହେଇଗଲା। ଏବେ ଆମେ କ'ଣ କରିବା? ମୁଁ ଆକ୍ଚୁଆଲି ଆଗରୁ କାଜୁ ଆଉ କିସମିସକୁ ଭଲସେ ଭାଜି ନେଇଥିଲେ, ତାକୁ ଗାର୍ନିସିଂ ପାଇଁ ଦେଉଛି। ଯେହେତୁ ଏଇଟା ପାଣି ମାନେ ବେଶୀ ବହଳିଆ ବ୍ୟାଟର୍ ନୁହେଁ, ତ ଡିପ୍ କଲେ କ'ଣ ହୁଏ ନା ବୁଡ଼ି ଯାଉଛି। ତ ଆପଣ ଆକୁ ଚାହିଁଲେ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ଗାର୍ନିସ୍ କରିପାରିବେ। ତାପରେ ଭଲସେ ଆପଣ ଚାହିଁଲେ ଆକୁ ପିସ୍ତାସିଓର ବି କରିପାରିବେ, ସେ କଲରଫୁଲ୍ ଲାଗିବ ଆଉ ଟିକେ ବେଶୀ। ନହେଲେ ଚେରି ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ନହେଲେ ଟୁଟି ଫୁଟି ବି ଆସୁଛି, ଏବେ ବହୁତ ସାରା ଭେରାଇଟି ଆସୁଛି ଗାର୍ନିସ୍ କରିବା ପାଇଁ। ତ ଦେଖନ୍ତୁ, ଇଏ ହେଲା ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଆକୁ ଡାଇରେକ୍ଟ ତାୱାରେ ବନେଇବା। ଡାଇରେକ୍ଟ ତାୱାରେ ବନେଇବାକୁ ହେଲେ ତାୱାକୁ ଫାଷ୍ଟ ଗରମ କରିନେଇଥିବେ ବଢ଼ିଆ ସେ। ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେବେ। ଷ୍ଟାଣ୍ଡ ଉପରେ ଆମେ କ'ଣ କରିବା? ଡାଇରେକ୍ଟ ଏଇ ବ୍ୟାଟରକୁ ଆଡ଼୍ କରିବା। ତାପରେ ଗୋଟେ ଏମିତି ଜିନିଷ ନେବେ, ଯେଉଁଟାକି ମୁଁ ବଡ଼ କଢ଼ାଇ ନେଇ ନେଉଛି, ତାକୁ ଭଲସେ କଭର୍ କରିନେବେ। ଏଇ ଷ୍ଟେପ୍ଟା ମନେ ରଖିବେ, କାହିଁକିନା ଯଦି ଆପଣ ଭଲସେ କଭର୍ କରିନାହାନ୍ତି, ତଳୁ ହିଟ୍ ବାହାରିଯିବ, ତ ଭଲସେ ସିଝିବ ନାହିଁ। 40ରୁ 45 ମିନିଟ୍ କିମ୍ବା ଆପଣଙ୍କ ଉପରେ ଡିପେଣ୍ଡ କରେ, ମ୍ୟାକ୍ସିମମ୍ ଆପଣଙ୍କୁ 1 ଆୱାର ପର୍ଯ୍ୟନ୍ତ ଆକୁ କୁକ୍ କରିବାର ଅଛି। ତାପରେ ଆପଣଙ୍କୁ ଏମିତି କେୟାରଫୁଲି କାଢ଼ି ନେବେ, କାହିଁକିନା ବହୁତ ବହୁତ ଗରମ ହେଇଥାଏ। ତାପରେ ହାଲକା ଥଣ୍ଡା କରିନେବେ, ତାପରେ ଆକୁ କାଢ଼ିବାକୁ ଚେଷ୍ଟା କରିବେ। ନହେଲେ ଡାଇରେକ୍ଟ ଆପଣ ଆକୁ କାଢ଼ିବେ ନାହିଁ, ନହେଲେ ଭାଙ୍ଗିଯିବ, ଭଲ ସେପ୍ ବି ଆସିବ ନାହିଁ। ଦେଖନ୍ତୁ, ଯେହେତୁ ଆମେ ଘିଅ ଦେଇଥିଲେ, ତା'ର କଲର୍ ବଢ଼ିଆ ସେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି, ପୁରା ମାନେ ଆକ୍ଚୁଆଲି ପୋଡ଼ ପିଠା ଟେକ୍ସଚର୍ ଆସିଯାଇଛି। ତାପରେ ଆପଣ ପୁରା ଥଣ୍ଡା ହେବା ଯାଏଁ ୱେଟ୍ କରିବେ। ଥଣ୍ଡା ହେଇସାରିଲା ପରେ କାଢ଼ିବେ। ଦେଖନ୍ତୁ, ମୁଁ ବି କାଢ଼ୁଛି। ପତ୍ରରେ ଦେଇଥିବାରୁ ପତ୍ରର ସେପ୍ ନେବ, ନିହାତି ନେବ। ତ ଆପଣ ଯଦି ବଟର୍ ପେପର୍ ନେଇଥିବେ, ଆହୁରି ଇଜି। ଭଲସେ ଏବେ କାଢ଼ି ନେବା। ଦେଖନ୍ତୁ, ପୁରା ପୁରା ବଢ଼ିଆ ଟେକ୍ସଚର୍ ହେଇଛି। ଆମେ କୌଣସି କଢ଼େଇରେ ବାଲି କି ଲୁଣ କିଛି ଦେଇନେ, ପୁରା ଆରାମସେ ରେଡ଼ି ହେଇଗଲା। ଡାଇରେକ୍ଟ ତାୱାରେ ଆପଣ କରିବେ, କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେ ନାହିଁ, ନହେଲେ ଜଳିଯିବ, କାହିଁକିନା ଆମେ ଡାଇରେକ୍ଟ ହିଟ୍ରେ ଏକୁ ଆକ୍ଚୁଆଲି ସିଝାଉଛେ। ତାପରେ ଭଲସେ ଏମିତି କେୟାରଫୁଲି କାଢ଼ି ନେବେ। ପିଠା ଆମର ପରଫେକ୍ଟ ସେପ୍ରେ ରେଡ଼ି ହେଇଯାଇଛି, ପୋଡ଼ି ବି ନାହିଁ ବେଶୀ। ଯେହେତୁ ଆପଣଙ୍କୁ ଡର ଲାଗି ରହିବ ଯେ ଡାଇରେକ୍ଟ ହିଟ୍ ଦେଲା ମାନେ ତଳଟା ନିହାତି ପୋଡ଼ିଯିବ, ସେଥିପାଇଁ ଆପଣ ଆଗରୁ ହିଁ କସସ୍ ହେଇଯିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକ୍ଚୁଆଲି ଆକୁ କୁକ୍ କରିବେ। ଦେଖନ୍ତୁ, ଏବେ ପରଫେକ୍ଟ ଆମର ପୋଡ଼ପିଠା ବନେଇକି ରେଡ଼ି ହେଇଯାଇଛି। ବିନା ଚାଉଳ ଜନ୍ତାରେ ଏଇ ରେସିପି ରେଡ଼ି ହେଇଛି। ଏକ୍ସଟ୍ରା ଯେଉଁ ଜିନିଷ ଅଛି, ତାକୁ କାଢ଼ି ନେବେ ଆଉ କଟ୍ କରିକି ନିହାତି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆର ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖାଉଛି, ପୁରାପୁରି ଦାନା ଦାନା ଟେକ୍ସଚର୍। ଆପଣଙ୍କୁ ମାନେ ଲାଗିବ ଆପଣ କେକ୍ ଖାଉଛନ୍ତି। ଗୋଟେ ବାଇଟ୍ ଖାଇଲା ପରେ ଆହୁରି ଖାଇବା ପାଇଁ ଇଚ୍ଛା ହେବ। ବହୁତ ବହୁତ ଟେଷ୍ଟି ହେଇଥିଲା ଯେତେବେଳେ ଆମ ଘରେ ବନା ହେଇଥିଲା। ତାପରେ ଦେଖନ୍ତୁ, ଏଇ ରେସିପିକୁ ଆପଣ ଥରେ ଟ୍ରାଏ କରିବେ, ନିହାତି ଆଉ ଥରେ ଟ୍ରାଏ କରିବେ ହିଁ କରିବେ। ତ ରଜ ସ୍ପେଶାଲ ଏ ରେସିପିକୁ ନିହାତି ନିହାତି ଟ୍ରାଏ କରନ୍ତୁ। ଟ୍ରାଡ଼ିସନାଲ୍ ଉପାୟରେ ଆମକୁ କିଛି ନା କିଛି ତ, ଆମେ ଓଡ଼ିଆ ଯେହେତୁ କିଛି ନା କିଛି କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ଟ୍ରାଡ଼ିସନାଲ୍ ତ ଆମେ ବନେଇ ପାରୁନେ, ଯେହେତୁ ଆମର ଏବେ ସବୁ ଚୁଲିର ଆଉ ୟୁଜ୍ ହେଉନାହିଁ। ତ ଯେହେତୁ ଆମେ ଓଡ଼ିଆ ଘରର ଲୋକ, ତ ସେଥିପାଇଁ ଆମେ କୌଣସି ଯୋଗାଡ଼ ଗୋଟେ କରିକି ଏଇ ରେସିପି ବନେଇ ପାରିବା ଆରାମସେ। ତ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଆଉ ଆପଣ ଲାଇକ୍ କରିବାକୁ ଜମା ବି କଞ୍ଜୁସି କରନ୍ତୁ ନାହିଁ। ଲାଇକ୍ କରିବା ଗୋଟେ ଫ୍ରି, ତ ନିହାତି ଲାଇକ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ ଅପକମିଂ ଭିଡ଼ିଓ ଦେଖିବା ପାଇଁ। ଆହୁରି ବି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି।
ରଜ ସ୍ପେଶାଲ ଆହୁରି ବହୁତ ସାରା ପିଠା ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେବି, ତାକୁ ଯାଇକି ନିହାତି ନିହାତି ଦେଖନ୍ତୁ। କିଭଳି ଲାଗିଲା ସେଠି ବି କମେଣ୍ଟରେ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଲାଇକ୍ କରୁନାହାନ୍ତି, ଜମାରୁ ଜମାରୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ନିହାତି ନିହାତି କରନ୍ତୁ ଆଉ ଜଣାନ୍ତୁ କିଭଳି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଦେଖିଥିବାରୁ thank you so much.